ନମସ୍କାର, ଆପଣ ସମସ୍ତଙ୍କୁ ଶଶିରୁମା ଟେଷ୍ଟି କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ଇଜି, ଟେଷ୍ଟି, ହେଲ୍ଦି ଏବଂ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଗୋଟେ। ସେଇଟା ହେଉଛି ସଜନା ଶାଗ ଭଜା। ସଜନା ଶାଗ ଦେହ ପାଇଁ ବହୁତ ହିତକର ହୋଇଥାଏ। ବିଶେଷ କରି ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଆଶା କରୁଛି କି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ଭିତରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନିଅନ୍ତୁ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଏଥିପାଇଁ ଯେଉଁ ସାମଗ୍ରୀ ଗୁଡ଼ାକ ଦରକାର ହେବ, ଦେଖନ୍ତୁ, ମୁଁ ଏଠି 7ରୁ 8 କୁଳ ରସୁଣ ଛଡ଼େଇକି ନେଇଯାଇଛି ଏବଂ 2ଟି ଶୁଖିଲା ଲଙ୍କା, ସୋରିଷ, 2ଟି କଞ୍ଚା ଲଙ୍କା, ଲୁଣ ଏବଂ ଗୋଟେ ପ୍ଲେଟ୍ରେ ସଜନା ଶାଗକୁ 2-3 ଥର ଭଲ ଭାବରେ ଧୋଇକି ନେଇଯାଇଛି। ଏହା ଉପରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଲୁଣ ପକାଇବା ଦ୍ୱାରା ଅବଶିଷ୍ଟ ଯେଉଁ ପାଣି ଗୁଡ଼ାକ ବଳକି ଥିବ ସବୁତକ ବାହାରିଯିବ। ଦେନ୍ ତାପରେ ଆମେ କଢ଼େଇଟି ବସାଇ ନେବା। କଢ଼େଇଟି ଗରମ ହେଲା ପରେ ସୋରିଷ ତେଲ ପକାଇବା। ଧ୍ୟାନ ଦେବା, ଆମେ ଏଥିରେ ସୋରିଷ ତେଲ ହିଁ ୟୁଜ୍ କରିବା, କାହିଁକିନା ସୋରିଷ ତେଲ ଦ୍ୱାରା ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ ସଜନା ଶାଗର। ତାପରେ ଆମେ ତେଲଟି ଗରମ ହେଲା ପରେ ଆମେ ସୋରିଷ ପକାଇବା, ଶୁଖିଲା ଲଙ୍କା ପକାଇବା, କଞ୍ଚା ଲଙ୍କା ପକାଇବା, ରସୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଅଳ୍ପ ଟିକେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିକି ପକାଇ ନେଲି। ପିଆଜରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ପିଆଜଟି ଖୁବ୍ ଶୀଘ୍ର ଭଲ ଭାବରେ ସିଝିଯିବ। ଏହି ପିଆଜଟି ଭଲ ଭାବରେ ମଧ୍ୟ ଫ୍ରାଏ କରିନେବା ଅଳ୍ପ ଟିକେ ବ୍ରାଉନ୍ କଲର୍ କରି। ଦେନ୍ ତାପରେ ଆମେ ସଜନା ଶାଗକୁ ପକାଇ ନେବା। ଏବେ ସଜନା ଶାଗ ଉପରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଧ୍ୟାନ ଦେବା, ବେଶୀ ଲୁଣ ପକାଇବାନି, ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ଏହାକୁ ମୁଁ ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ନେବି। ଏହାକୁ ବିଶେଷ କରି ପଖାଳ ଭାତ ସହିତ ସାଇଡ଼୍ ଡିସେସ୍ କରି ଖାଇଲେ ବହୁତ ଭଲ ଲାଗିବ। ଗରମ ଭାତ ସହିତ ମଧ୍ୟ ଆପଣମାନେ ଖାଇପାରିବେ। ଦେନ୍ ତାପରେ ଆମେ ଓପନ୍ କରିବା। ଦେଖନ୍ତୁ, ସିଝି ଆସିଲାଣି ଆମର ସଜନା ଶାଗଟି। ଏହାକୁ କିଛି ସମୟ ପୁଣି ଥରେ ଫ୍ରାଏ କରିନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଲାଗୁଛି ଫ୍ରାଏ ବହୁତ ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଆମର ସଜନା ଶାଗ ଭଜା। ବର୍ତ୍ତମାନ ମୁଁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବି। ତେବେ ରେସିପିଟି ଆପଣମାନେ ଦେଖିଲା ପରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।